68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ଚଳଚ୍ଚିତ୍ରର ଅଭିନେତା କିଏ? 1 ଅଜୟ ନାଗର, 2 ସୂର୍ୟା, 3 ଆୟାପାନମ କୋସିୟମ, 4 ବିଜୁ ମେନନ। ତ ଉତ୍ତରଟି ହେଉଛି 2 ସୂର୍ୟା। ତାଙ୍କର ଦ୍ୱିତୀୟ ଉପନ୍ୟାସ ମାଲିର ସେଭେନ୍ସ ମୁନ୍ ଆଲମାଇଡା ପାଇଁ 2022ରେ ବୁକର ପୁରସ୍କାର କିଏ ପାଇଲା? 1 ଆଲେସ୍ ବେଲିଆଟ୍ସ୍କି, 2 ଆଲେନ୍ ଆସ୍ପେକ୍ଟ, 3 ସେହାନା କରୁଣାତିଲାକା, 4 ଲିଖିତ ୱାଇପି। ତ ଠିକ୍ ହେଉଛି 3 ସେହାନ କରୁଣାତିଲାକା। ନିମ୍ନଲିଖିତ ମଧ୍ୟରୁ କିଏ ମିଳିତ ଭାବରେ ତାଙ୍କୁ ରାସାୟନିକ ବିଜ୍ଞାନ 2022ରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି? ଇମାନୁଏଲ ଚାର୍ପେଣ୍ଟିୟର ଏବଂ ଜେନିଫର ଏଡୁଡୋନା, 2 ଥୋମାସ ଲିଣ୍ଡାହଲ, ପଲ୍ ମୋଡ୍ରିଡ୍ ଏବଂ ଅଜିତ ସାଂସ୍କାର, 3 କାରୋଲିନ୍ ବର୍ଟ୍ରୋଜି, ମାର୍ଟନ ମେଲଡାଲ ଏବଂ ବ୍ୟାରି ସାର୍ପଲସ୍, 4 ବେଞ୍ଜାମିନ୍ ତାଲିକା ଏବଂ ଡେଭିଡ୍ ଡବ୍ଲ୍ୟୁ ସି ମ୍ୟାକମିଲାନ। ତ ଉତ୍ତରଟି ହେଉଛି 3 କ୍ୟାରୋଲିନା ବର୍ଟୋଜି, ମାର୍ଟିନ ମେଲଡାଲ ଏବଂ ବ୍ୟାରି ସାର୍ପଲସ୍। ନିମ୍ନଲିଖିତ ମଧ୍ୟରୁ କିଏ 2022 ପାଇଁ Shanmuga Academy of Arts, Science, Technology ଏବଂ ରିସର୍ଚ୍ଚ ଶାସ୍ତ୍ର ରାମାନୁଜନ ପୁରସ୍କାର ଜିତିଛନ୍ତି? 1 ୟଙ୍ଗିଂ ଟାଙ୍ଗ, 2 ୟେପିଙ୍ଗ ଲିଉ ଜ୍ୟାକ୍ ଥର୍ନ, 3 ଆଦାମ ହାର୍ପର, 4 ସାଇ ଇଭ୍ରା। ଠିକ୍ ଉତ୍ତର ହେଉଛି 1 ୟାଙ୍ଗିଂ ଟାଙ୍ଗ। ଅକ୍ଟୋବର 2022ରେ ମିଳିତ ଜାତିସଂଘର ଶରଣାର୍ଥୀ ଏଜେନ୍ସିର ସମ୍ମାନଜନକ ନାନସେନ୍ ପୁରସ୍କାର କିଏ ଜିତିଛି? 1 ଡୋନାଲ୍ଡ ଟ୍ରମ୍ପ, 2 ଇମାନୁଏଲ ମାକ୍ରନ୍, 3 ଜଷ୍ଟିନ୍ ଟ୍ରୁଡୋ, 4 ଆଞ୍ଜେଲା ମାର୍କେଲ। ଆଞ୍ଜେଲା ମାର୍କେଲ ହେଉଛି ଠିକ୍ ଉତ୍ତର, ଯିଏକି ଫ୍ରାନ୍ସର ପୂର୍ବତନ ଚାନ୍ସେଲର ଥିଲେ। ନିମ୍ନଲିଖିତ ମଧ୍ୟରୁ କିଏ ପଦାର୍ଥ ବିଜ୍ଞାନ 2022ରେ ନୋବେଲ ପୁରସ୍କାର ପାଇଛନ୍ତି? 1 ଡେଭିଡ୍ ଜୋ ଥୁଲେସ୍, ଏଫ୍ ଡନାଙ୍କ, ଏମ୍ ହାମିଲଡେନ୍ ଏବଂ ଜେ ମାଇକେଲ କୋଷ୍ଟରିଜ୍, 2 ଇସାମୁ ଆକାସାକି, ହିରୋସି ଆମାନୋ ଏବଂ ସୁଜି ନାକାମୁରା, 3 ଆଲେନ୍ ଆସ୍ପେକ୍ଟ, ଜର୍ଜ ଏଫ୍ କ୍ଲଚର ଏବଂ ଆଣ୍ଟନ୍ ଜେଲିଙ୍ଗର, 4 ସିକୁରୋ ମାନବୋ, କ୍ଲାଉସ୍ ହେଲ୍ସମ୍ୟାନ୍ ଏବଂ ଜର୍ଜିଆ ପ୍ୟାରିସ୍। ଏହାର ଠିକ୍ ଉତ୍ତର 3 ଆଲେନ୍ ଆସ୍ପେକ୍ଟ, ଜର୍ଜ ଏଫ୍ କ୍ଲୁଜର ଏବଂ ଆଣ୍ଟୋନ୍ ଜେଲିଙ୍ଗର। ମାନବ ବିବର୍ତ୍ତନ ସମ୍ବନ୍ଧୀୟ ଆବିଷ୍କାର ପାଇଁ ଫିଜିଓଲୋଜି କିମ୍ବା ମେଡ଼ିସିନରେ 2022ରେ ନୋବେଲ ପୁରସ୍କାର କିଏ ପାଇଲେ? 1 ଫହମିଦା ଆଜମି, 2 ୱେସ୍ଲି ମୋର୍ଗାନ, 3 ସାନ୍ତେ ପାବୋ, 4 ଡାଏବୋଡୋ ଫ୍ରାନ୍ସିସ୍ କରେ। ଉତ୍ତରଟି ହେଉଛି 3 ସ୍ୱାନ୍ତେ ପାବୋ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ କୃତଜ୍ଞତା ସହ ସ୍ୱୀକୃତି ପାଇଁ ଏକ ସମ୍ମାନ ସହିତ କିଏ ସମ୍ମାନିତ ହୋଇଥିଲେ? 1 ଲିଖିତ ୱାଇପି, 2 ଡା ବିବେକ ଲାଲ, 3 ବିଜୟ ଅମୃତରାଜ, 4 ଡକ୍ଟର ଏ ଗୋପାଳକୃଷ୍ଣନ। ଉତ୍ତର ହେଉଛି 2 ଡକ୍ଟର ବିବେକ ଲାଲ। ସେପ୍ଟେମ୍ବର 2022ରେ ଓସ୍କାର ଅଫ୍ ସାଇନ୍ସ ନାମକ ବ୍ରେକ୍ ଥ୍ରୁ ପୁରସ୍କାରର 2023ରେ ବିଜେତା ଘୋଷିତ ହୋଇଥିଲା। ବ୍ରେକ୍ ଥ୍ରୁ ପୁରସ୍କାର ପ୍ରତିଷ୍ଠାତା କିଏ? 1 ସର୍ଗି ବ୍ରେନ୍, 2 ମାର୍କ ଜୁକରବର୍ଗ, 3 ୟୁରି ମିଲନର, 4 ଉପରୋକ୍ତ ସମସ୍ତ। ଏହାର ଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ସେପ୍ଟେମ୍ବର 2022ରେ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ ନାଇଟ୍ ଅଫ୍ ଲିଜିଅନ୍ ଅଫ୍ ସମ୍ମାନରେ କିଏ ସମ୍ମାନିତ ହୋଇଛନ୍ତି? 1 ରାହୁଲ ବଜାଜ, 2 ଆଦି ଗୋଦରେଜ, 3 ସ୍ୱାତି ପିରାମଲ, 4 ଗୌତମ ଆଦାନୀ। ଏହାର ଠିକ୍ ଉତ୍ତର ହେଉଛି 3 ସ୍ୱାତି ପିରାମଲ। 2022ରେ କେଉଁ ଦେଶ ପ୍ରଥମ ଥୋମାସ୍ କପ୍ ଟାଇଟଲ୍ ଜିତିଛି? 1 ମାଲେସିଆ, 2 ଭାରତ, 3 ଜାପାନ, 4 ସିଙ୍ଗାପୁର। ଠିକ୍ ଉତ୍ତର ହେଉଛି 2 ଭାରତ। ୱାର୍ଲଡ ସ୍କିଲ୍ ପ୍ରତିଯୋଗିତା 2022ରେ ପ୍ରୋଟୋଟାଇପ୍ ମଡେଲିଂରେ କିଏ ବ୍ରୋଞ୍ଜ ପଦକ ଜିତିଛି? ଅପସନ୍ 1 ଫହମିଦା ଆଜମି, 2 ଗୋପାଳକୃଷ୍ଣନ, 3 ବିଜୟ ଅମୃତରାଜ, 4 ଲିଖିତ ୱାଇପି। ତାର ଠିକ୍ ଉତ୍ତର ହେଉଛି 4 ଲିଖିତ ୱାଇପି। ସେପ୍ଟେମ୍ବର 2022ରେ ନିମ୍ନଲିଖିତ ମଧ୍ୟରୁ କିଏ ଲୋକନାୟକ ଫାଉଣ୍ଡେସନର ବାର୍ଷିକ ସାହିତ୍ୟ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି?
1 ତନିକେଲା ଭରାନୀ, 2 ଜୋସେଫ ବିଜୟ, 3 ସୂର୍ୟା, 4 ମହେଶ ବାବୁ। ତ ଉତ୍ତର ହେଉଛି 1 ତନିକେଲା ଭରାନୀ। 67ତମ ଫିଲ୍ମଫେୟାର ପୁରସ୍କାର 2022ରେ କିଏ ଶ୍ରେଷ୍ଠ ସିନେମାଟୋଗ୍ରାଫି ପାଇଛନ୍ତି? 1 ଶିଖର ପ୍ରସାଦ, 2 ବିଜୟ ଗାଙ୍ଗୁଲି, 3 ଅଭିକ ମୁଖୋପାଧ୍ୟାୟ, 4 ଶାନ୍ତନୁ ମିତ୍ର। ଠିକ୍ ଉତ୍ତର ହେଉଛି 3 ଅଭିକ ମୁଖୋପାଧ୍ୟାୟ। ନିମ୍ନଲିଖିତ ମଧ୍ୟରୁ କିଏ 2022ରେ ଲିବର୍ଟି ପଦକ ପାଇଛନ୍ତି? 1 ଭ୍ଲାଦିମିର ପୁଟିନ, 2 ଡୋନାଲ୍ଡ ଟ୍ରମ୍ପ, 3 ଆଞ୍ଜେଲା ମାର୍କେଲ, 4 ଭୋଲଡୋମିର ଜେଲେନ୍ସ୍କି। ତାର ଠିକ୍ ଉତ୍ତର ହେଇଯିବ 4 ଭୋଲଡୋମିର ଜେଲେନ୍ସ୍କି। ଅଗଷ୍ଟ 2022ରେ କେଉଁ ଭାରତୀୟ ରାଜନେତା ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ ଚିଭେଲ ଡି ଲା ଲେଗୁନୁ ହୋନୁରେ ସମ୍ମାନିତ ହୋଇଛନ୍ତି? 1 ନରେନ୍ଦ୍ର ମୋଦି, 2 ରାହୁଲ ଗାନ୍ଧୀ, 3 ଶଶି ଥରୁର, 4 ସ୍ମୃତି ଇରାନୀ। ଉତ୍ତରଟି ହେଉଛି 3 ଶଶି ଥରୁର। ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ AMU ଦ୍ୱାରା ସାର୍ ସୈୟଦ ପୁରସ୍କାର 2022ରେ କିଏ ପାଇଛନ୍ତି? 1 ଅସଗର ଅବ୍ବାସ, 2 ତାରିକ ମାନସୁର, 3 ଇଣ୍ଟିଆକ ଅହମ୍ମଦ ଅଲି ଅମରଜିଲ, 4 ବାରବାରା ମେଟକାଲ। ତ ଉତ୍ତରଟି ହେଉଛି 4 ବାରବାରା ମେଟକାଲ। ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ କିଏ ନିଯୁକ୍ତି ହୋଇଛନ୍ତି? 1 ପ୍ରିୟଙ୍କା ଗାନ୍ଧୀ, 2 ମଲ୍ଲିକାର୍ଜୁନ ଖଡ଼ଗେ, 3 ସୋନିଆ ଗାନ୍ଧୀ, 4 ଶଶି ଥରୁର। ଠିକ୍ ଉତ୍ତର ହେଉଛି 2 ମଲ୍ଲିକାର୍ଜୁନ ଖଡ଼ଗେ। ଭାରତ ସରକାରଙ୍କର ଦ୍ୱାରା ନୂତନ ପ୍ରତିରକ୍ଷା ସଚିବ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? 1 ଅଜୟ ଭଟ୍ଟ, 2 ଅମରେନ୍ଦ୍ର ତିୱାରୀ, 3 ଆରମାନେ ଗିରିଧର, 4 ରାଧା ଶ୍ରୀଧରନ। ତ ଠିକ୍ ଉତ୍ତର ହେଉଛି ସି, ତ 3 ଆରମାନେ ଗିରିଧର। ମିଳିତ ଜାତିସଂଘର ବହୁମୁଖୀ ଦରିଦ୍ର ସୂଚକାଙ୍କ MPI ଅନୁଯାୟୀ କେଉଁ ଦେଶରେ ବିଶ୍ୱ ସର୍ବାଧିକ ଗରିବ ଲୋକ ଅଛନ୍ତି? 1 ନାଇଜେରିଆ, 2 ଭାରତ, 3 କଙ୍ଗୋ, 4 ଇଣ୍ଡୋନେସିଆ। ତ ଠିକ୍ ଉତ୍ତର ହେଉଛି 2 ଭାରତ। ମହିଳା ବାଲନ୍ ଡିଅର୍ ପୁରସ୍କାର କିମ୍ବା ବାଲନ୍ ଡିଅର୍ ଫେମିନାଇନ୍ ପୁରସ୍କାର କିଏ ପାଇଛି ବା କିଏ ଜିତିଛି? 1 ମେଘନା ରାପିକୋ, 2 ଆଲେସ୍କିଆ ପୁଟେଲାଜ, ସି 3 ଲାଇକେ ମାର୍ଟେନ୍ସ, 4 ମାର୍ଟା। ଠିକ୍ ଉତ୍ତର ହେଉଛି 2 ଆଲେସ୍କିଆ ପୁଟେଲାଜ। Last question, Durgavati tiger reserve ଯାହା ନିକଟରେ ସୂଚିତ ହୋଇଛି, ଏହା କେଉଁ ରାଜ୍ୟରେ ବା ୟୁନିୟନ ଟେରିଟୋରୀରେ ଅବସ୍ଥିତ? 1 ଆନ୍ଧ୍ରପ୍ରଦେଶ, 2 ପଶ୍ଚିମବଙ୍ଗ, 3 ମହାରାଷ୍ଟ୍ର, 4 ମଧ୍ୟପ୍ରଦେଶ। ତ ଠିକ୍ ଉତ୍ତର ହେଉଛି 4 ମଧ୍ୟପ୍ରଦେଶ।